ଅଶାନ୍ତ କିଟ୍। କିଟ୍ ୟୁନିଭର୍ସିଟିର ଜଣେ ନେପାଳୀ ଛାତ୍ରୀ ଜୀବନ ହାରିଲେ। ଜଣେ ତୃତୀୟ ବର୍ଷ ଛାତ୍ର ଦ୍ୱାରା ନିରନ୍ତର ନିର୍ଯାତନାର ଶିକାର ହେଉଥିବା ଛାତ୍ରୀ ଜଣକ ଶେଷରେ ଆତ୍ମହତ୍ୟା କରିଦେଲେ। ସମ୍ପୃକ୍ତ ଛାତ୍ରୀ ଓ ତାଙ୍କର ଏକ୍ସ ବୟଫ୍ରେଣ୍ଡ ଭିତରେ ଅଡିଓ ଭାଇରାଲ ହୋଇଛି। ଏହାକୁ କେନ୍ଦ୍ର କରି କିଟ୍ କ୍ୟାମ୍ପସରେ ଗତ ରାତିରୁ ଉତ୍ତେଜନା ଲାଗି ରହିଥିଲା। ନ୍ୟାୟ ଲାଗି ଛାତ୍ରଛାତ୍ରୀଙ୍କ ଧାରଣା କିଟ୍ କର୍ତ୍ତୃପକ୍ଷଙ୍କୁ ଅଡୁଆରେ ପକାଇଥିଲା। ଥାନା ଘେରାଉ ସହ ଦୋଷୀଙ୍କୁ ଗିରଫ କରିବାକୁ ଅଡ଼ି ବସିଥିଲେ ଆନ୍ଦୋଳନକାରୀ। ସେପଟେ ପରିସ୍ଥିତି ବିଗୁଡ଼ୁଥିବା ଦେଖି କିଟ୍ କର୍ତ୍ତୃପକ୍ଷ 1500ରୁ ଉର୍ଦ୍ଧ୍ୱ ନେପାଳୀ ଛାତ୍ରଛାତ୍ରୀଙ୍କୁ ତୁରନ୍ତ କ୍ୟାମ୍ପସ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ତୁରନ୍ତ କ୍ୟାମ୍ପସ ଛାଡ଼ିବାକୁ ଧମକ ଦେଉଥିବାର ଭିଡିଓ ବି ଭାଇରାଲ ହେବାରେ ଲାଗିଛି। ହଷ୍ଟେଲରେ 40,000 ପିଲାଙ୍କୁ ମାଗଣାରେ ରଖି ଖାଇବାକୁ ଦେଇ ପଢ଼ାଉଛୁ। ଥରେ ମାମଲା ଥଣ୍ଡା ପଡ଼ିଯାଉ, ତାପରେ କ୍ୟାମ୍ପସ ଆସିବ। କଥା ନ ମାନିଲେ କଥା ଭଲ ହେବନି ବୋଲି ଧମକ ବି ଦିଆଯାଇଥିଲା। ନିଜ ଲୋକଙ୍କୁ ଡାକ ଓ ବେଡ଼ିଂ ବିସ୍ତର ଯାହା ଧରିଛ ତୁରନ୍ତ ପଳାଅ।
फाउंडर एडमिशन के लिए, फाउंडर एडमिशन के लिए, फाउंडर जब 40,000 हैं, वो तुम्हें दिखाई नहीं दिया।
बच्चों को फ्री में पढ़ाए
You should feel proud of your university. You should feel proud of your founder. You should feel proud of all
15 ranking है मेरे इंस्टीट्यूट का।
एकदम प्राउड फील।
तुम मेरे इंस्टीट्यूट का एस्टैब्लिशमेंट है।
तुम लोग बच्चे हो, अगर इतना भी इतना भी ठीक है, हम लोग बच्चे हैं, गलती की है, लेकिन हम लोग रात भर रुके था।
समझा है कल से। सारी रात समझाया है।
एक बार बात करते हैं जाके, ठीक है मैम, हम लोग नादान है, जो हो गया, कुछ नहीं।
नहीं।
फोन पकड़ के बैठे हो
सब रिकॉर्ड कर रहे हो, करो।
ପରିସ୍ଥିତି ଏମିତି ହେଲା କି ଷ୍ଟୁଡେଣ୍ଟସ୍ ଇନଚାର୍ଜଙ୍କ ସହ ମୁହାଁମୁହିଁ ମୁକାବିଲା କରିବା ଯାଏ କଥା ଯାଇଥିଲା। ନେପାଳୀ ଛାତ୍ର ଗୋଷ୍ଠୀ ତାଙ୍କୁ ଘେରିଥିଲେ। କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ତାହାର କୈଫିୟତ ମାଗିଥିଲେ। ସେ ଭିଡିଓ ବି ସାମ୍ନାକୁ ଆସିଛି। ସେପଟେ କାଳେ କୌଣସି ପରିସ୍ଥିତି ଆଗକୁ ବିଗିଡ଼ିବ, ସେ ନେଇ ସମସ୍ତ ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ଲାଗି ସାଇନେ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ସୋମବାର ସକାଳ ସୁଦ୍ଧା କ୍ୟାମ୍ପସ ଛାଡ଼ିବାକୁ ନୋଟିସ୍ କରିଥିଲେ। ସେପଟେ କର୍ତ୍ତୃପକ୍ଷ ପୋଲିସ ଲଗାଇ ଜୋର ଜବରଦସ୍ତି ପିଲାଙ୍କୁ ବସ୍ରେ ବସାଇ ଷ୍ଟେସନକୁ ପଠାଇ ଦେଇଥିଲେ। କିଟ୍ କର୍ତ୍ତୃପକ୍ଷ ସବୁ ଘଟଣାକୁ ଚାପିବାକୁ ଯଥାସାଧ୍ୟ ଉଦ୍ୟମ କରିଥିଲେ ବୋଲି ଆରୋପ ଲଦିଥିଲେ ଛାତ୍ରଛାତ୍ରୀ। ନା କୌଣସି ନୋଟିସ୍ ଦେଲେ, ନା ହଷ୍ଟେଲ ଛାଡ଼ିବାକୁ ମହଲତ ଦେଲେ। ଆନ୍ଦୋଳନ କେମିତି ହେବନି, କୌଣସି ଚାପା ଉତ୍ତେଜନା ହେବନି, ତାକୁ ମୁକାବିଲା ଲାଗି କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ମାନସିକତାକୁ ନେଇ ଅସନ୍ତୋଷ ଝାଡ଼ିଥିଲେ ଛାତ୍ରଛାତ୍ରୀ। ହଷ୍ଟେଲ ଓ କ୍ୟାମ୍ପସରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଛି। ପୋଲିସ ଓ ସୁରକ୍ଷାକର୍ମୀ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ବେଶ୍ ନାକେଦମ ହୋଇଥିଲେ। ଏବିଭିପି ବି କିଟ୍ ୟୁନିଭର୍ସିଟି ଆଗରେ ଆନ୍ଦୋଳନ କରିଛି। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ଯାଏ ପ୍ରତିବାଦ ହେବ ବୋଲି ଚେତାଇ ଦେଇଛି। ଭୁବନେଶ୍ୱର ଡିସିପି କହିଛନ୍ତି, ସମ୍ପୃକ୍ତ ଛାତ୍ରୀଙ୍କ ଏକ୍ସ ବୟଫ୍ରେଣ୍ଡ ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଆତ୍ମହତ୍ୟା ଲାଗି ଉସ୍କାଉଥିବା ଆରୋପରେ ଅଭିଯୁକ୍ତ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା ହୋଇଛି। ସାଇଣ୍ଟିଫିକ୍ ଟିମ୍ ପୀଡ଼ିତାଙ୍କ ରୁମ୍ରୁ ବିଭିନ୍ନ ପ୍ରମାଣ ଯେମିତିକି ଲ୍ୟାପଟପ୍, ମୋବାଇଲ ଆଦି ସିଜ୍ କରିଛି। ରୁମ୍କୁ ବି ସିଲ୍ କରାଯାଇଛି। ପୀଡ଼ିତାଙ୍କ ଅଭିଭାବକ ଆସିଲେ ଶବ ବ୍ୟବଚ୍ଛେଦ କରି ହସ୍ତାନ୍ତର କରାଯିବ। ତଦନ୍ତ ଜାରି ରହିଛି। ଯାହାର ଅବହେଳା ଥିଲେ ତଦନ୍ତ ପରେ ଆକ୍ସନ ହେବ। ନ୍ୟାୟ ଚାହୁଁ, ଏ ଦାବିରେ ରବିବାର ରାତିରୁ ଆନ୍ଦୋଳନରେ ବସିଥିବା ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ବଦଳରେ ସକାଳୁ ସକାଳୁ କ୍ୟାମ୍ପସ ଛାଡ଼ିବାକୁ ତାଗିଦ କରି କିଟ୍ କର୍ତ୍ତୃପକ୍ଷ ବାସ୍ତବରେ କ'ଣ ଦର୍ଶାଇବାକୁ ଚାହାନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ସେଠୀଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।